ଏବେ ଜଷ୍ଟ ଆମେ ପହଞ୍ଚିଲୁ। କେଉଁଠି ପହଞ୍ଚିଲେ ଏବେ?
ବିଜୟୱାଡ଼ା ପାରେଲି।
ଆମେ ବିଜୟୱାଡ଼ା ପାରେଇ ଆସିଛୁ, ମାନେ ବିଜୟୱାଡ଼ା ପାରେଇଲୁଣି, ବହୁତ ଟାଇମ୍ ହେଲାଣି ପାରେଇ ଆସିଲୁଣି। ଆଉ ବାକି ଟିକେ ଗାଡ଼ିକି ରେଷ୍ଟ ଦେଉଛୁ। କମ୍ ସେ କମ୍ 320 କିଲୋମିଟର ଚଲେଇ ସାରିଲୁଣି, ତ ଗାଡ଼ିକି ଟିକେ ରେଷ୍ଟ ଦିଆଯାଉଛି। ତ ଗାଡ଼ି ବର୍ତ୍ତମାନ ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ରେଷ୍ଟ ନେଉଛି। ରେଷ୍ଟ ନେଇ ସାରିଲା ପରେ ଆମେ ଯିବୁ, ପୁଣି ବାହାରିବୁ। ଏ ଦେଖିପାରୁଥିବେ ରୋଡ଼। ଆଙ୍କ ଭାଷାରେ ସବୁ କ'ଣ ସବୁ ଲେଖାଯାଇଛି, କିଛି ତ ବୁଝି ହେଉନାହିଁ। ମେନ୍ କଥା ଦେଖିପାରୁଥିବେ କେମିତି ରୋଡ଼। ଯିବୁ, ଦେଖିବା ଆଜି ରାତି ପର୍ଯ୍ୟନ୍ତ କ'ଣ କେତେ ବାଟ ଆଜି ଯାଇପାରୁଛୁ। ସେଇଟା ଆଜି ରାତିକି କାଲି ସକାଳ ଭିତରେ ଆମର ପହଞ୍ଚିବାର ଅଛି। ତ ଆପଣ ଦେଖିବେ ନେକ୍ସଟ ଏପିସୋଡ଼ରେ ଗୋଟେ ଦେଖିବେ ବାଙ୍ଗାଲୋର କେମିତି ମୁଁ ପହଞ୍ଚିଲି, ନେକ୍ସଟ ଏପିସୋଡ଼ରେ ଦେଖିବେ। ଏ ବ୍ଲଗ୍ଟା କେବଳ ମୋର ରୋଡ଼ର ଯେଉଁ ଆସିଲି, ମାନେ କେମିତି ଆସିଲି ସେଇଟା ଦେଖେଇବି। ତାପରେ ମୋର ଯେଉଁ ବାଙ୍ଗାଲୋର ବ୍ଲଗ୍ଟା ନେକ୍ସଟ ବ୍ଲଗ୍ ଆଉ ଜର୍ଣ୍ଣି ଷ୍ଟାର୍ଟ କଲେ ମୁଁ ପୁଣି ଆପଣମାନଙ୍କୁ ଦେଖେଇବି। अंकल, आपका चाय मस्त मस्त रहा, ठीक है। तो हम लोगों को बहुत अच्छा लगा आपसे बात करके भी। आप बहुत अच्छे इंसान हो। तो आपको कैसे लगा?
एकदम मस्त चाय बनाया एकदम। ये एरिया में इतना कौन सा एरिया है?
ये कौन सा एरिया?
ये कलगुवाई सिकराईकोंडा। सिकराईकोंडा में
तो
बाईपास।
जो भी इधर से जो भी इधर से गुजरेगा तो इधर ज़रूर ये अंकल के पास आना।
जरूर चाय पीने आना।
तो इधर अच्छे से व्यवहार करते हैं और कस्टमर को अपने जैसा देखते हैं। तो आप ज़रूर आना इधर, तो आपको अच्छे इज्जत भी मिलेगा। और जिधर बड़े बड़े कॉफ़ी शॉप है ना, उधर जाओगे तो क्या क्या इज्जत मिलेगा? उधर कुछ भी इज्जत नहीं है। तो इधर आओगे अंकल के पास तो कितना इज्जत मिलेगा, आप खुद देखना। ठीक है अंकल।
Thank you sir.
ସକାଳୁ ଟେଣ୍ଟ ଏବେ ଗୁଛାଯିବ। ଧରିକି ଏପଟେ ସେପଟ। ବ୍ୟାଗ୍ ଫ୍ୟାଗ୍ ରେଡ଼ି। ଶୋଇଥିଲେ ପେଟ୍ରୋଲ ପମ୍ପରେ, ଭାରତ ପେଟ୍ରୋଲ। ଦେଖିବା ଆଜି ସକାଳର ଜର୍ଣ୍ଣି କେମିତି ହେଉଛି, ଦେଖନ୍ତୁ ଭିଡ଼ିଓଟି। ଆମର ସନିଆ ଗୁଛିଆରେ ଲାଗିଛନ୍ତି। ଦେଇଦନ୍ ସେଇଟା ବୁଦ୍ଧି ଦୁସୁନ ନା ସାଇଦେଲୁ। ମୁଁ ସେଇଟା ବୁଦ୍ଧି ଦୁସୁନ ନା ସାଇଦେଲୁ ଦେଇଥିଲେ ହବ। ସେଇଟା ସେରକମ ହେଲା ରହୁଛି ସବୁ। ଚେନ୍ କେତେ ଚେନ୍କୁ କାଟିବ ବୋଧେ, ଚେନ୍କୁ କାଟିବ ବୋଧେ। ଆଉ କେମିତି ଆଜି ସକାଳୁ ଲାଗୁଛି?
ଭାରି ବଢ଼ିଆ ଲାଗୁଛି।
ଭାରି ବଢ଼ିଆ ଲାଗୁଛି। ଆଉ କେତେ କିଲୋମିଟର ଅଛି ଆଉ ଯିବା?
ଆଉ ଅଛି 400 କିଲୋମିଟର ଅଛି, ଆଉ 450 ଭିତରେ ହବ।
450 ଭିତରେ ହବ।
ଗାଡ଼ି ଠିଆ ହେଇଛି। ଠିଆ ହେଇଛି ପୁରା, କାକର କେର ପଡ଼ିଛି। ଆମେ ଏଇଠି ଷ୍ଟେ କରିଥିଲୁ। କେର କାକର ପଡ଼ିଛି ଦେଖନ୍ତୁ, କାକର ପୁରା ଅବସ୍ଥା ଖରାପ ହେଇଛି। କପଡ଼ା ଅଛି ନା ତ ଗାମିଛା ଦେ ପୁଛି, ତ ମଫଲରଟା ଦେ ପୁଛି। ଏଇଟା ମୋ ବ୍ୟାଗ୍, ଏଇଟା ସନିଆ ବ୍ୟାଗ୍, ଏଇ ଯେଉଁ ଛୋଟଟା ଆମର। ଏଠି ଆମର ଦୁଇଟା ହେଲମେଟ୍, ଆଉ ଏଟା ଆମର ପ୍ୟାକିଂ ହେବ ଏବେ। ଦେଖନ୍ତୁ ପ୍ୟାକିଂ କେମିତି ହେଉଛି। ମୋବାଇଲଟା ଏଠି ରଖିଦେଲି, ଏଇଟା କରିବା। ଆମେ ଏଇଠି ଶୋଇଥିଲୁ, ସାଇଡ଼୍ରେ ପୁରା ଜଙ୍ଗଲ। ଜଙ୍ଗଲ ମାନେ କି, ହଁ, ଜଙ୍ଗଲ ହିଁ କୁହାଯିବ ତାକୁ। ଏପଟରେ ବି ଜଙ୍ଗଲ। ତାପରେ ଆମେ ପେଟ୍ରୋଲ ପମ୍ପରେ ଶୋଇଥିଲୁ, ତ ସେଥିପାଇଁ ଆମର କୌଣସି ଅସୁବିଧା ହେଇନି। ତ ପେଟ୍ରୋଲ ପମ୍ପରେ କୌଣସି ଅସୁବିଧା ହୁଏନି। ଯଦି ବା କେହି ଆସୁଛନ୍ତି ମାନେ ବୁଲିବା ପାଇଁ କି କ'ଣ କିଛି କରିବା ପାଇଁ ଆସୁଛନ୍ତି, କେଉଁଠିକି ଯାଉଛନ୍ତି ଟ୍ରିପ୍ରେ, ତ ଆପଣଙ୍କ ପାଖରେ କ'ଣ କିଛି ନଥିବ ମାନେ ରହିବା ପାଇଁ, ଧରି ନିଆଯାଉ ଲଜ୍ କୌଣସି ମିଳିଲାନି, ଲଜ୍ ମିଳିଲାନି ତ ଷ୍ଟେ କେମିତି କରିବେ? ତ ପେଟ୍ରୋଲ ପମ୍ପଟା ହିଁ ଆମ ପାଇଁ ଗୋଟିଏ ବଢ଼ିଆ ଜିନିଷ। ପେଟ୍ରୋଲ ପମ୍ପକୁ ଆସି ତାଙ୍କୁ କହିଲେ ସେ ନିହାତି ହାତେ ସାହାଯ୍ୟ କରିବେ ପେଟ୍ରୋଲ ପମ୍ପ ବାଲା। ତ ଆପଣଙ୍କ ପାଖରେ ଯଦି ଟେଣ୍ଟ ଫେଣ୍ଟ କିଛି ଥିବ ତ ନେଇ ଆସିବେ ନିହାତି ଭାବରେ। ଗାଡ଼ି ଯଦି ଥିବ, ଗାଡ଼ି ଆଣି ଲକ୍ କରିଦେବେ, ଏଠି ପେଟ୍ରୋଲ ପମ୍ପରେ ଆରାମସେ ଶୋଇପାରିବେ। କ'ଣ ଠିକ୍ ନା ଭୁଲ?
ଏକଦମ ବରାବର କହିଛନ୍ତି। କିଛି ଟେନସନ୍ ନେବାର ନାହିଁ। ଯେତେ ଟଙ୍କାର ଗାଡ଼ି ହଉ, ଯେତେ ଲକ୍ଷ ଟଙ୍କାର ଗାଡ଼ି ହଉ, ତାଙ୍କ ଉପରେ ଟେନସନ୍, ଆମର କିଛି ଟେନସନ୍ ନାହିଁ। ସବୁଆଡ଼େ କ୍ୟାମେରା ଲାଗିଛି, ଭଲ ରେସପେକ୍ଟ ଦେଉଛନ୍ତି। ଏଠି ବିଛେଇ ବାଛେଇକି ଆରାମସେ ଟେଣ୍ଟ ଲଗେଇକି ନିଜେ ଶୋଇପାରିବେ, କୌଣସି
ଆଉ କୌଣସି ଅସୁବିଧା ବି ନାହିଁ। କେହି ପଦେ ଆସି କହିବେନି, କିଛି ନାହିଁ। ତ ଆରାମସେ ପୁରା କାଟି ହେବ। ଚାଲନ୍ତୁ, ଆମ ଜର୍ଣ୍ଣି ଷ୍ଟାର୍ଟ ହେବ ଏବେ। ଆମର ସବୁ ପ୍ୟାକିଂ ଫ୍ୟାକିଂ ଚାଲିବ। ଦେଖନ୍ତୁ। ଭାବୁଥିଲି କିଛି ଗୋଟେ ଦରକାର ଥିଲା।
ତା ଆଗଟା ଟିକେ, ଆଗଟା ମିରରଟା, ଆମ ହେଲମେଟ୍ ଆଖି ଆଡ଼ାକ ସବୁ କି ହେଇଯାଇଛି। ସନାଇ ମୋ ଗାଡ଼ି ସଫା କରୁଛନ୍ତି। ମୁଁ ଦେଖିକି ଭାରି ଦୁଃଖ ଲାଗିଲା। ହଁ, ମୋତେ ଭାରି ଦେଖିକି ଖୁସି ଲାଗିଲା। ଆଉ ଏଇ ଟିକେ କାଚଟା, କାଚଟା ଖାଲି କାଚ ତ ହେଲମେଟରେ କାଚଟା ମାରିଦେଇ ସେ ବି ହେଇଯାଇଛି। ଆଉ ସନାଇ, ଯିବା?
ହଁ, ଏବେ ଯିବା, ଜର୍ଣ୍ଣି ଷ୍ଟାର୍ଟ।
ହଁ, ବ୍ୟାଗ୍ ଫ୍ୟାଗ୍ ସବୁ କାନ୍ଧରେ କରାଯିବ। ବର୍ତ୍ତମାନ କେଉଁଠି ଯିବା? ଚା ପିଇବା?
ହଁ, ଚା ପିଇବା, ତାପରେ ଯାଇ ଯାହା
ତାପରେ ଯାହା କରିବା। ଆଗେ ବର୍ତ୍ତମାନ ଚାହା ପିଇବା। ଚାହା ପିଇ ତାପରେ ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା। ଚାହାଟା ଏଠି ମିଳିବନି, ସେଇ ଆଗ ଛକରେ ମିଳିବ। ସେଇ ଛକ ସେଇଠି, ସେ ଛକରେ ସେଇଠି। ଏଟା କିସ ଜାଗାଟା ନା?
ସାରଙ୍ଗିଆ ସାଗରିଆ ସରଗରିଆ ପାଣ୍ଡୁ, ସରଗରିଆ ପାଣ୍ଡୁ।
ସରଗରିଆ ପାଣ୍ଡୁ ନା?
I got this!
କି ଗୋଟେ ଅଲଗା ତାଙ୍କର ନାଁ ଗୋଟେ।
ସରଗରିଆ ପିଣ୍ଡୁ।
ସୟାରିଆ ସୟାରିଆ କପଡ଼ା କପଡ଼ା ହଁ, ପଡୁ ନା କି ଗୋଟେ ଜାଗା ନା, କିନ୍ତୁ ଆମେ ଠିକ୍ ସେ ଜାଣିପାରୁନୁ ଏଠି ମାନେ ଯଦି କେଉଁ ଜାଗା। ଯଦି ସେଇଠି ପଢ଼ିଦେଲ ତାହେଲେ ସେତେବେଳେ ହିଁ ମନେ ରହିବ, ମାନେ ତାପରେ ମନେ କିଛି ଥିବନି। ସେ ମାନେ ଜାଗାର ନାଁ 10 ଥର ବି ମନେ ପକେଇଲେ ମନେ ପଡ଼ୁଥିବ। ତ ଏମିତିଆ ଜାଗା। ଠିକ୍ ଅଛି, ଆମର ଷ୍ଟାର୍ଟ ହେବ। ତ ଏଠି ଏବେ ସୂର୍ଯ୍ୟ ଉଦୟ ହେଇସାରିଛନ୍ତି, ସାମ୍ନାରେ ଦେଖିପାରୁଥିବେ। ଆମେ ବର୍ତ୍ତମାନ ବାହାରିବୁ, ଫାଇନାଲ୍ ଜର୍ଣ୍ଣି। ଆମେ ରେଡ଼ି, ଆମର ପୁରା ସବୁ ରେଡ଼ି। ଫାଇନାଲି ଆଉ ବେଙ୍ଗଲୋର 337 କିଲୋମିଟର ଆଉ ବାକି ଅଛି। ଦେଖିବା, ଆଉ 337 କିଲୋମିଟର ଆଜି ହିଁ ଆମେ କଭର୍ କରିଦେବୁ। ତ ସନ୍ଧ୍ୟା ଭିତରେ ଆମେ ଭାବୁଛୁ କଭର୍ କରିଦେବୁ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମାନେ ବାଙ୍ଗଲୋର ରୋଡ଼ରେ ପୁରା ଫାଙ୍କା ରହୁଛି, କୌଣସି ମାନେ ବେଶୀ ଗାଡ଼ି ହିଁ ନାହିଁ, ମାନେ ଟୋଟାଲି ଫାଙ୍କା ଜଙ୍ଗଲ ଏରିଆ ଦେଖିପାରୁଥିବେ। ଆଉ ମାତ୍ର 337 କିଲୋମିଟର, ଦେଖାଯାଉ